କାଲି ବାଡ଼େଇଲେ ଆଜି ବି ବାଡ଼େଇ ଦେବେ ପାରନ୍ତି। ଏଇଟା ବି କିଛି ଇଏ ନାହିଁ। ଚିନ୍ତା କରନ୍ତୁ।
ଭାଇକି ବାଡ଼େଇଛନ୍ତି।
ଆମେ ଏଠି ଗଣ୍ଡଗୋଳ କରିବାକୁ ଆସିନୁ, ଆମେ ଏଠି ସମାଧାନ କରିବାକୁ ଆସିଛୁ। କେମିତି ସମାଧାନ, କେମିତି ସଲ୍ୟୁସନ ବାହାରିବ, ସେଇଟା ଆପଣ କରନ୍ତୁ। ଫାଇନାଲ କରନ୍ତୁ, ତାପରେ ଆମେ ଯିବୁ। ଯଦି ଫାଇନାଲ ହେଇଗଲା ଆମେ
ଫାଇନାଲ ହେଇଛି, କିନ୍ତୁ ଏଇଟା ୱେଟ୍ ହଁ, ଗୋଟେ ସପ୍ତାହଟେ ପଳେଇଗଲାଣି, 5 ଦିନ 8 ଦିନ ହେଲାଣି, କିଛି ଆକ୍ସନ୍ ନେଉନାହାନ୍ତି। ପରଦିନ ରାତିରେ ଆପଣ କ୍ୟାସ୍ ଦେଲେ ଆଉ ଆଜି ଆସିକି ଠିଆ ହେବେ। ନାଇଁ, ପରଦିନ ରାତିରେ କ୍ୟାସ୍ ଦେଇକି ପୁଲିସକୁ ବି ସମୟ ଦରକାର। ଆପଣଙ୍କ ପାଇଁ ସିନା ଗୋଟେ କେସ୍, ଆମ ପାଇଁ ଏମିତିଆ 50 ଶହେ କେସ୍ ଅଛି। ଆମେ ସବୁ ଜିନିଷ ଦେଖିବା ନା।
ସେ ପିଲା ବୁଲୁଛି।
ଆପଣ ପାଇଁ ଖୋଲାମ ଖୋଲା ବୁଲୁଛନ୍ତି, ପୁଲିସ ଆଖିରୁ ତ ଲୁଚିକି ବୁଲୁଛି ନା। ପୁଲିସ ଆଖିରୁ ତ ଲୁଚିକି ବୁଲୁଛି ନା।
ଏୟାରପୋର୍ଟ ଏରିଆରେ ଯଦି ପୋଲିସ
ଆମେ କଣ 24 ଘଣ୍ଟା ସବୁଆଡ଼େ ଖୋଜୁଛୁ? ଆମେ କଣ ସବୁଆଡ଼େ ବୁଲି ବୁଲି ଖୋଜୁଛୁ?
ଆଚ୍ଛା, ତାହେଲେ ସେଇ ଇନଫର୍ମେସନଟା ଆମେ ଦେଲୁ ଯେ ଆଜ୍ଞା ସେଠି ବୁଲୁଛି।
ଏବେ
ଆପଣ ତାକୁ ସେଇଟା
ଗାଡ଼ିର ଯୋଉ ଚାବିଟା ଆଣିକି କିଏ ଦେଲା? ମୋ କହିବା କଥା।
ସିଏ କହୁଛନ୍ତି।
ଚାବି ଦେବାଟା ସମ୍ପର୍କ ନାହିଁ, ଚାବି ଦେବାଟା ହିଁ ସମ୍ପର୍କ ନାହିଁ।
ଆଉ ଜଣେ
ଏଫଆଇଆର ଇସ୍ୟୁ କରାହେଇଛି।
କିଛି ଆଲୋଚନା କିଛି ନାହିଁ ଏଠି। ଯାହା ହବ ଯେ ଆମର ଅକ୍ତିଆର।